ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଓ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଏବଂ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସଂସ୍ଥାର ପ୍ରୋତ୍ସାହନରେ ସୋମବାର ଦିନ କଲେଜ ପରିସରରେ ଆନ୍ତର୍ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଯୁବ ରେଡ୍କ୍ରସ୍ ସଂଯୋଜକ ସୁଧୀର ମୁଦୁଲି ଏବଂ ଜାତୀୟ ସେବା ଯୋଜନା ଅଧିକାରୀ ନିରୋଦ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯୁବ ଦିବସ ପାଳିତ ହୋଇଥିଲା। ତେଣୁ ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତର୍କ, ପୋଷ୍ଟର ଏବଂ ସ୍ଲୋଗାନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ଏକ ପଦଯାତ୍ରାର ଆୟୋଜନ ମଧ୍ୟ କରାଯାଇଥିଲା। ବିଭିନ୍ନ ରୋଗ, ବିଶେଷ କରି ଏଡ୍ସ ନିରାକରଣ, ବୃକ୍ଷରୋପଣ ତଥା ପରିବେଶ ପରିଚ୍ଛନ୍ନ ସମ୍ପର୍କରେ ସ୍ୱେଚ୍ଛାସେବୀମାନେ ସ୍ଲୋଗାନ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିଥିଲେ। ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ ବେହେରାଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ ଦିବସର ତାତ୍ପର୍ଯ୍ୟ ଓ ଗୁରୁତ୍ୱ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏଥିସହିତ ବିଜୟୀ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା।
No AIDS! No AIDS! ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅନ୍ତର୍ଜାତୀୟ ଯୁବ ଦିବସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅନ୍ତର୍ଜାତୀୟ ଯୁବ ଦିବସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ୟୁଥ ରେଡକ୍ରସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ୟୁଥ ରେଡକ୍ରସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
NSS ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିଶାଦ୍ରବ୍ୟ ଠାରୁ ଦୂରେ ରହିବା।
No AIDS! No AIDS! No AIDS! No AIDS!
ଯୁବ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅନ୍ତର୍ଜାତୀୟ ଯୁବ ଦିବସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅନ୍ତର୍ଜାତୀୟ ଯୁବ। ନିଶାଦ୍ରବ୍ୟ ଠାରୁ ଦୂରେ ରହିବା।
ଡାକ୍ତରଖାନାକୁ ଆଉ ନ ଯିବା।
ନିଶାଦ୍ରବ୍ୟ ଠାରୁ ଦୂରେ ରହିବା।
ଡାକ୍ତରଖାନାକୁ ଆଉ ନ ଯିବା।
No AIDS!
No AIDS!
No AIDS!
No AIDS!
Safe sex!
No AIDS!
Safe sex!
No AIDS!
ଯୁବ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ ଏକତା ଜିନ୍ଦାବାଦ।
ଅଫ୍ ଆପଏଣ୍ଟମେଣ୍ଟ, ସେ ନିଶ୍ଚିତ ଭାବେ ନିଯୁକ୍ତି ପାଇବ। ଯଦିଓ ଆମେ ଗାଁ ଗାଉଁଲିରେ ଅଛନ୍ତି, ଗ୍ରାମାଞ୍ଚଳ ପିଲା, but we have to cope with the time. Time flies very fast. ସମୟ ଦ୍ରୁତ ଗତିରେ ଯାଉଛି। Accordingly, the system of education is changing also. System of education is changing very fast, but Indian system of education is not cope with the system of education in developed countries. Developed country ସହିତ ଆମ ସିଷ୍ଟମ ମିଶି ପାରୁ ନାହିଁ। ଆମେ we are lag behind. ଆମେ ବହୁ ପଛରେ ଅଛନ୍ତି। ଷ୍ଟିଲ୍ ବର୍ତ୍ତମାନ କୋଉଠି ଆଉ ଜିନିଷ ଲିମିଟେଡ ହେଇକି ରହିନି। ବର୍ତ୍ତମାନ ସବୁଆଡେ ସବୁ କଥା ମିଳିପାରୁଛି। Now we have computer knowledge. ତେଣୁ ମୋର ଆଡଭାଇସ୍ ରହିବ, ଟ୍ରାନ୍ସଫର୍ମିଂ ଏଜୁକେସନ କେମିତି ହେବ ନା, ଟିଚର ମଧ୍ୟ ଇଲେକ୍ଟ୍ରୋନିକ ଡିଭାଇସ୍ ସାହାଯ୍ୟରେ ଶିକ୍ଷାଦାନ କରିବା ଉଚିତ। ପିଲା ମଧ୍ୟ ସେଇଭଳି ଉନ୍ନତ ମାଧ୍ୟମର ଶିକ୍ଷା ଗ୍ରହଣ କରିବା ଉଚିତ। Each and every teacher should have gained knowledge relating to computer, relating to internet, relating to any other electronic devices. ତେଣୁ ଆମର ସେଇଗୁଡ଼ିକ ଶିକ୍ଷା ଦିଆଯାଇ ପାରୁନି। ତେଣୁ ମୁଁ ସମସ୍ତଙ୍କୁ ଆଡଭାଇସ୍ କରିବି, please go through the internet, go through the computer education. Computer education is a part and parcel of our system. ମାନେ ପ୍ରେଜେଣ୍ଟ ସିଷ୍ଟମରେ computer education is must. Without computer education, you cannot become a literate person. ତମକୁ ଲିଟରେଟ୍ ପର୍ସନ କୁହାଯାଇ ପାରିବ ନାହିଁ ଯଦି ତମର କଣ ନାହିଁ, କମ୍ପ୍ୟୁଟର ଜ୍ଞାନ ନାହିଁ, ମାନେ ତମେ ଶିକ୍ଷିତ ନୁହେଁ। ତ ଶିକ୍ଷିତ ହେବା କଣ ଦରକାର? ମାନେ ଏଇଥିରେ କମ୍ପ୍ୟୁଟର ନଲେଜ is essential. ତ ପ୍ରଥମେ ଛାତ୍ରଛାତ୍ରୀମାନଙ୍କ ଅପେକ୍ଷା ଶିକ୍ଷକମାନଙ୍କର ଗୁରୁ ଦାୟିତ୍ୱ ରହିଛି। They should have gained knowledge in elevated devices. So we should use like computer, laptop, and internet education, e-education. E-education is only the medium of education that can help a student to get appointment. ତେଣୁ ନିଯୁକ୍ତି ପାଇବାକୁ ହେଲେ କଣ ଦରକାର? କମ୍ପ୍ୟୁଟର ନଲେଜ ଦରକାର ଏବଂ ଆମର ଇଣ୍ଟରନେଟ ଜ୍ଞାନ ରହିବା ଦରକାର। ତମର ସମସ୍ତଙ୍କର ଅଛି ଯେ, କିନ୍ତୁ ତାକୁ ମିସଲିଡ ୱେରେ ମାନେ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।